ଦଳରେ ନଥିଲେ କେହି ଷ୍ଟାର ଖେଳାଳି। ୮ ଥରର ଚାମ୍ପିୟନକୁ ଚିତପଟାଙ୍ଗ କଲା କାଶ୍ମୀର। ପ୍ରଥମ ଥର ଜିତିଲା ରଣଜୀ ଟ୍ରଫି। କ୍ରିକେଟ ଦୁନିଆରେ ଏକ ପୁରୁଣା କଥା ଅଛି, ଖେଳ କେବଳ ବଡ଼ ନାମରେ ନୁହେଁ, ବରଂ ଦୃଢ଼ ସଂକଳ୍ପ ଏବଂ ଦଳଗତ ପ୍ରଦର୍ଶନରେ ଜିତାଯାଏ। ଏହି କଥାକୁ ଅକ୍ଷରେ ଅକ୍ଷରେ ସତ ପ୍ରମାଣିତ କରି ଦେଖାଇଛି ପାରସ ଡୋଗରାଙ୍କ ନେତୃତ୍ୱାଧୀନ ଜମ୍ମୁ କାଶ୍ମୀର ଦଳ। ହୁବଲିର କେଏସସିଏ ଗ୍ରାଉଣ୍ଡରେ ଖେଳାଯାଇଥିବା ରଣଜୀ ଟ୍ରଫି ଫାଇନାଲରେ ଏକ ବଡ଼ ବିପର୍ଯ୍ୟୟ ଘଟାଇ ୮ ଥରର ଚାମ୍ପିୟନ କର୍ଣ୍ଣାଟକକୁ ମାତ୍ ଦେଇଛି ଜମ୍ମୁ କାଶ୍ମୀର। 67 ବର୍ଷର ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ଦଳ ପ୍ରଥମ ଥର ପାଇଁ ରଣଜୀ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଛି। ପ୍ରଥମ ଥର ପାଇଁ ଫାଇନାଲ ଖେଳୁଥିଲେ ମଧ୍ୟ ଜମ୍ମୁ କାଶ୍ମୀର ଖେଳାଳିଙ୍କ ମଧ୍ୟରେ କୌଣସି ଚାପ ଦେଖାଯାଇନଥିଲା। ପ୍ରଥମ ପାଳିରେ ଦଳ 584 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରି କର୍ଣ୍ଣାଟକକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। ଏହାର ଜବାବରେ ଶକ୍ତିଶାଳୀ କର୍ଣ୍ଣାଟକ ମାତ୍ର 293 ରନ୍ରେ ସୀମିତ ରହିଥିଲା। ଦ୍ୱିତୀୟ ପାଳିରେ ଜମ୍ମୁ କାଶ୍ମୀର 342 ରନ୍ କରି ନିଜର ସ୍ଥିତିକୁ ଅପରାଜେୟ କରିଦେଇଥିଲା। ମ୍ୟାଚ୍ଟି ଡ୍ରରେ ଶେଷ ହୋଇଥିଲେ ବି ପ୍ରଥମ ପାଳିରେ ମିଳିଥିବା 291 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ଭିତ୍ତିରେ ଜମ୍ମୁ କାଶ୍ମୀରକୁ ବିଜେତା ଘୋଷଣା କରାଯାଇଥିଲା। ଏହି ବିଜୟର ସବୁଠାରୁ ଆକର୍ଷଣୀୟ ଦିଗ ଥିଲା ଦୁଇ ଦଳର ଶକ୍ତି। କର୍ଣ୍ଣାଟକ ଦଳରେ କେଏଲ୍ ରାହୁଲ, ମୟଙ୍କ ଅଗ୍ରୱାଲ, ଦେବଦତ୍ତ ପାଡିକଲ, କରୁଣ ନାୟର ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଭଳି ଅନ୍ତର୍ଜାତୀୟ ଅଭିଜ୍ଞତା ସମ୍ପନ୍ନ ତାରକା ଥିଲେ। ଅପରପକ୍ଷରେ ଜମ୍ମୁ କାଶ୍ମୀର ଦଳର କୌଣସି ବଡ଼ ସେଲିବ୍ରିଟି ଖେଳିନଥିଲେ, ଥିଲା କେବଳ ଜିତିବାର ଜୁନୁନ। ଶୁଭମ ପୁଣ୍ଡିରୀଙ୍କ 121 ରନ୍ର ଶତକୀୟ ପାଳି ଏବଂ ବୋଲର ଆକିବ ନବୀଙ୍କ ଘାତକ ବୋଲିଂ କର୍ଣ୍ଣାଟକର ସବୁ ରଣନୀତିକୁ ଧୂଳିସାତ କରିଦେଇଥିଲା। ଆକିବ ନବୀ ଚଳିତ ସିଜନରେ ମୋଟ 60ଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the series ବିବେଚିତ ହୋଇ ନିଜର ସାମର୍ଥ୍ୟ ପ୍ରମାଣିତ କରିଛନ୍ତି। ବିଜୟ ପରେ ହୁବଲି ମଇଦାନରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଦୃଶ୍ୟ। ଢୋଲର ତାଳେ ତାଳେ ଖେଳାଳିମାନେ ନାଚିବା ସହ ହେଡ୍ କୋଚ୍ ଅଜୟ ଶର୍ମାଙ୍କୁ କାନ୍ଧରେ ବସାଇ ଉତ୍ସବ ମନାଇଥିଲେ। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ଷ୍ଟାଡିୟମରେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଉପସ୍ଥିତ ଥିଲେ। ସେ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇ ଏହାକୁ ରାଜ୍ୟ ପାଇଁ ଏକ ଗୌରବମୟ ଅଧ୍ୟାୟ ବୋଲି ଅଭିହିତ କରିଛନ୍ତି। ଏକ ଅଣ୍ଡରଡଗ୍ ଦଳ ଭାବରେ ଯାତ୍ରା ଆରମ୍ଭ କରି ରଣଜୀ ଟ୍ରଫି କପ୍ ଉଠାଇବା ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀରର ଏହି ସଫଳତା କେବଳ ଏକ ଖେଳ ନୁହେଁ, ବରଂ କଠିନ ପରିଶ୍ରମ ଓ ଦଳଗତ ଏକତାର ଏକ ଜ୍ୱଳନ୍ତ ଉଦାହରଣ। ଶୁଭମ ପୁଣ୍ଡିରୀଙ୍କୁ ପ୍ଲେୟାର ଅଫ୍ the match ସମ୍ମାନ ମିଳିଥିବା ବେଳେ ଏହି ବିଜୟ ଆଗାମୀ ଦିନରେ ରାଜ୍ୟର ଅନେକ ଯୁବ କ୍ରିକେଟରଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିବ। ଜମ୍ମୁ କାଶ୍ମୀର କ୍ରିକେଟର ଏହି ନୂଆ ସୂର୍ଯ୍ୟୋଦୟ ଭାରତୀୟ ଘରୋଇ କ୍ରିକେଟରେ ଏକ ନୂଆ ଦିଶା ଦେଖାଇଛି। Bureau report, Kanak digital.